15ଟି ଆସନ ଆପଣଙ୍କ ଦଖଲରେ ଥିଲା। ସମୟ ଗଡୁଛି, ତା ସହିତ କଂଗ୍ରେସ ଖସୁଛି।
ନାଇଁ, ସେତେବେଳର ସିଷ୍ଟମ ଥିଲା, ଇଲେକ୍ସନ ପ୍ରୋସେସ ଯେଉଁ ୱେରେ ଥିଲା। ଏଥର ବର୍ତ୍ତମାନ ଡାଇରେକ୍ଟ ଇଲେକ୍ସନ ହେଉଛି, ସେତେବେଳେ ଡାଇରେକ୍ଟ ଇଲେକ୍ସନ ହେଉନଥିଲା। ଆଜି ତ ଆମେ ଦେଖୁଛୁ, ବିଜୁ ଜନତା ଦଳ ଯାହା କ୍ଲେମ୍ କରୁଥିଲା ସେଇ ଅନୁସାରେ ଭୋଟ ମଧ୍ୟ ପାଇଛି ଆଶାତୀତ ଭାବେ। ପଞ୍ଚାୟତ ନିର୍ବାଚନ ଏବଂ ଏ ପୌର ନିର୍ବାଚନକୁ ଲଢ଼ିବା ପାଇଁ ବିଜୁ ଜନତା ଦଳ ପାଖାପାଖି 3 ବର୍ଷ ସମୟ ନେଲା। ତତ୍ସହିତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଗୋଟେ ବର୍ତ୍ତମାନ ମାହୋଲ ଥିଲା, ସେ ମାହୋଲକୁ ବର୍ତ୍ତମାନ ଏଥିରେ ମଧ୍ୟ ସେମାନେ ଏନକ୍ୟାସ୍ କଲେ ଏବଂ ଜିତିଛନ୍ତି। ମୁଁ ତ ଭାବୁଛି 90-95% ସେମାନେ ଟୋଟାଲ ଜିତିବେ ପୌରାଧ୍ୟକ୍ଷ ହଉ।
ସେ ତ ଆଶା ରଖିଥିଲେ, ବର୍ତ୍ତମାନ ସୁଦ୍ଧା 70%ରୁ କିଛି ଅଧିକା ଆସନ ଆସୁଛି।
ନାଇଁ, 70% ସିନା ଏବେ ଅଛି, ଆପଣ ଦେଖୁଛନ୍ତି ଦେଢ଼ ବର୍ଷ ଭିତରେ ସେଟା 95-96% ହେଇଯିବ। କାହିଁକିନା ଏବେ ଯୋଉ ସିଷ୍ଟମଟା ହେଇଛି, ଅନାସ୍ଥା ଯେତେବେଳେ ଆସିବ ଠିକ ନିର୍ବାଚନ ପୂର୍ବରୁ, ଆପଣ ଦେଖିବେ ଇଏ 100 ଠିକ କ୍ରସ୍ କରିବ। ଆଜି ଯୋଉଟା ଆପଣ ବିବାବୁ ଦେଖୁଛନ୍ତି 70-75 ଅଛନ୍ତି, ଇଏ ସବୁ 100 କ୍ରସ୍ କରିବ। ଇଏ ସମସ୍ତେ ଦେଖିବେ, ଗୋଟେ ଗାମୁଛାଟେ ପକେଇବେ ଏବଂ କହିବେ ନବୀନ ବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଆମେ ମିଶିଗଲୁ। ଠିକ।
ଯଥେଷ୍ଟ ଆଗୁଆ ଆଶଙ୍କା କରୁନାହାନ୍ତି କି?
ନାଇଁ, ଆଗୁଆ ଆଶଙ୍କା ଏଇଥିପାଇଁ କରୁନୁ, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ସିଷ୍ଟମ ଏଠି ହେଇଛି। ଡାଇରେକ୍ଟ ଇଲେକ୍ସନରେ ଜଣେ ଲଢିବ, ଜିତିବ, ତାକୁ ଅନାସ୍ଥାରେ ଆଣିବେ, ଫେର ୱାର୍ଡ ମେମ୍ବର ମାନେ ଆଣିବେ, ଅନାସ୍ଥା ଆଣିବେ। ଇଏ ତ ହେଇଛି ସିଷ୍ଟମ ନା। ଯେତେବେଳେ କ'ଣ ହେଇଛି, ଯୋଉଠି ସବୁ ଜିତିଛନ୍ତି ଆପଣଙ୍କର ଚେୟାରମ୍ୟାନ ସବୁ, ସେ ଜାଗାରେ ୱାର୍ଡ ମ୍ୟାକ୍ସିମମ୍ ଜିତିଛନ୍ତି, ତାଙ୍କ ଅପୋନେଣ୍ଟ ମାନେ ଜିତିଛନ୍ତି। ତାହେଲେ ଯେତେବେଳେ ଅପୋନେଣ୍ଟ ମାନେ ରହିଛନ୍ତି, 2 ବର୍ଷ ଭିତରେ ତ ଅନାସ୍ଥା ଆସିବ। ତେଣୁକରି ଏକଥା ମଧ୍ୟ ଆଶଙ୍କା କରାଯାଉଛି। ସେ ଯାହା ବି ହଉ, ଯେତେବେଳେ ଜିତିଛନ୍ତି ତାଙ୍କୁ ଜିତିବାର ଶ୍ରେୟ ଦେବା ଉଚିତ, ତାଙ୍କୁ ଅଭିନନ୍ଦନ ମଧ୍ୟ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ସବୁ ନେତା ନେତ୍ରୀମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ସେଥିରେ କିଛି। କିନ୍ତୁ ଯାହା ଓଭରଅଲ୍ ପ୍ୟାଟର୍ନ ଆପଣ ଦେଖୁଛନ୍ତି, କ'ଣ ହେଇଛି, ଭୋଟ କୋଉଠି କମିଛି? ସମସ୍ତେ ନବୀନ ନିବାସ ମୁହାଁ, ନବୀନ ବାବୁଙ୍କୁ ଶ୍ରେୟ ଦେଉଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, 18ଟାରୁ 12ଟା ଜିତିଛି ବିଜୁ ଜନତା ଦଳ ଗଞ୍ଜାମରେ। ଗଞ୍ଜାମରେ ମଧ୍ୟ ତାଙ୍କର ଭୋଟ କମିଛି। ଇଭିନ୍ ଆପଣ ଭୁବନେଶ୍ୱର କଥା ଯଦି ଦେଖିବେ, ଭୁବନେଶ୍ୱରରେ 50%ରୁ କମ୍ ଲୋକ ଭୋଟ ଦେବାକୁ ଆସୁଛନ୍ତି। ତାହେଲେ ଇଏ ଯଦି ରହୁଛି, ତାହେଲେ କୋଉଠି ଆସ୍ଥା ରହୁଛି ସରକାରଙ୍କ ଉପରେ କିମ୍ବା ତାଙ୍କ ନେତା ଉପରେ? ଏକଥା ମଧ୍ୟ ଆମକୁ ଗୁରୁତ୍ୱର ସହ ନେବାକୁ ପଡ଼ିବ। ଏବଂ କଂଗ୍ରେସ ଦଳ, ବିଶେଷ କରି କଂଗ୍ରେସ ଦଳ ଯେଉଁଭଳି ଭାବେ ଇଲେକ୍ସନ, ବିଜୁ ଜନତା ଦଳ କାହିଁକି ଜିତୁଛି? ବିଜୁ ଜନତା ଦଳ, ହଁ ସେଟା ସତ, ତାଙ୍କ ନେତା, ବିଜୁ ଜନତା ଦଳର ସଂଗଠନ ୱିଥ୍ ସବୁଠୁ ବିତ୍ତଶାଳୀ ଦଳ ହେଉଛି ବିଜୁ ଜନତା ଦଳ। ଏ ତିନିଟାର ସମ୍ମିଶ୍ରଣରେ ବିଜୁ ଜନତା ଦଳ ଜିତୁଛି। ଆ ଭିତରୁ ଗୋଟିଏ କୋଉଟା କମିଗଲେ ବି ଗୋଟେ ଦଳ ଜିତିବନି। କିନ୍ତୁ କଂଗ୍ରେସରେ ଆମର ସବୁ ଯାକ ରହୁଛନ୍ତି, ପ୍ରୋବ୍ଲେମ ରହୁଛି।
କିନ୍ତୁ ମହାପାତ୍ର, ଯୋଉଠି ଗଞ୍ଜାମ ଜିଲ୍ଲାର କଥା ଆପଣ କହୁଛନ୍ତି, ଦିଗପହଣ୍ଡିରେ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଦଳ ଜିତୁଛି ସେଠି।
ନା, ମୁଁ କ'ଣ କହିଲି ଥବିର ବାବୁ? ମୁଁ କହିଲି ଯେ ଟୋଟାଲ 18ଟାରୁ
ଛଅଟି ଠିକ ଅଛି, କିନ୍ତୁ
ଛଅଟି ଲୁଜ୍ କରିଛନ୍ତି ବିଜୁ ଜନତା ଦଳ।
ବିଜୁ ଜନତା ଦଳ, କିନ୍ତୁ କଂଗ୍ରେସ ଯୋଉଠି ଜିତିଛି ଦିଗପହଣ୍ଡିରେ, ସେଠି କେମିତି ଆପଣଙ୍କ ଦଳ ସଫଳତା ପାଇଯାଉଛି?
ଆଜ୍ଞା। ନାଇଁ, ମୁଁ କହେ ଆମ ଦଳ ଯୋଉ ସଫଳତା ପାଇଛି, ସ୍ଥଳ ବିଶେଷରେ କ'ଣ ଆମର ନେତା ନାହାନ୍ତି କି? କିଛି ତ ଫେର କର୍ମୀ ଅଛନ୍ତି ନା ନାହାନ୍ତି? କଂଗ୍ରେସ ମୁକ୍ତ ଯୋଉଟା ଭାରତୀୟ ଜନତା ପାର୍ଟି କହୁଛି ଏବଂ ବିଜୁ ଜନତା ଦଳ ସେ କାମରେ ଲାଗିଛି। ଆମ ନେତାଙ୍କୁ ନେଇ ନେଇ ସାରିଲା ପରେ ମଧ୍ୟ କୋଟପାଡ଼ରେ ଯାଇଥିଲେ ଚନ୍ଦ୍ରଶେଖର ମାଝୀ, ଆମେ କୋଟପାଡ଼ ବି ଜିତିଛୁ।
ନା ସାର୍, ପ୍ରଶ୍ନ ଏଇଥିପାଇଁ କଲେ କି ଆପଣ ଯୋଉଠି ଜିତିଲେ ସେଠି ଆପଣଙ୍କର ନେତା ଅଛନ୍ତି, ସମର୍ଥକ ଅଛନ୍ତି, ସେଥିପାଇଁ ଆପଣ ଜିତିଲେ।
ନାଇଁ, ହଁ,
କିନ୍ତୁ ଯୋଉଠି ହାରିଲେ ସେଠି ବିଜୁ ଜନତା ଦଳ ଟଙ୍କା ଖର୍ଚ୍ଚ କରିଦେଲା, ଆପଣ ହାରିଗଲେ।
ଆଚ୍ଛା ବିବାବୁ, ଆପଣଙ୍କୁ ନେଲେନି, ଥବିର ବାବୁ ନେଲେନି, ପ୍ରଦୀପ ମାଝୀ କାହିଁ ନେଲେ? ଚନ୍ଦ୍ରଶେଖର ମାଝୀ କାହିଁ ନେଲେ? ମତେ ବୁଝାନ୍ତୁ।
ସେ କହିବେ ସାର୍।
ମୁଁ କଣ
ସେ ରାଜନୀତିରେ ଥିଲେ, ଆମେ ରାଜନୀତିରେ ନାହୁଁ।
ନାଇଁ, ମୋ ପଏଣ୍ଟ ହଉଛି କାହାକୁ ନେଇଯାନ୍ତି? ଯୋଉମାନେ ଭଲ ସଂଗଠକ ସେଇମାନଙ୍କୁ ନିଅନ୍ତି।
ମୁଁ ସେଇ କଥା କହୁଛି। ଆପଣଙ୍କର ଯଦି ଆପଣ ଦେଖିବେ-
ନବ ଦାସ, ଶୁଣନ୍ତୁ, ନବ ଦାସ ଝାରସୁଗୁଡ଼ାରେ ଥିଲେ, ବିଜୁ ଜନତା ଦଳ ନୀଲ ଥିଲା, ଏଟା ବି ଆପଣ ସ୍ୱୀକାର କରିବେ ନା? ନବ ଦାସକୁ ନେଲେ, ସେମାନେ ସକ୍ସେସ ହେଲେ। ଆପଣ କହିବେ କାହିଁକି ନେଇଗଲେ ଆଉ କଂଗ୍ରେସଟା କୁଆଡେ ଗଲା?
ସେ ନେଇଯାଉଛନ୍ତି ନା ଆପଣ ଧରି ପାରୁନାହାନ୍ତି?
ନା, ଧରେ ସେ କଣ ହଉଛି, ହଠାତ୍ କିଛି କିଛି ନେତା ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହବୁ, ଆସନ୍ତାକାଲି ଗାମୁଛା ପକେଇବୁ, ଆମେ ମିଶିବୁ। ଆପଣ ତାକୁ କଣ କରିବେ? ଗୋଟେ ଦଳ ଯଦି ଦଳର କର୍ମୀ ହିସାବରେ ସେତିକି ଯଦି ନିଷ୍ଠାବାନ ହେଇଥାନ୍ତେ ସେମାନେ, ଦଳ ପ୍ରତି ଯଦି ପ୍ରତିବଦ୍ଧତା ଥାନ୍ତା, ଠିକ ଅଛି, ଉତ୍ଥାନ ପତନ ଅଛି, ସବୁ ଦଳର ଅଛି। ଏଇ ବିଜୁ ଜନତା ଦଳ ପୂର୍ବରୁ ଯେତେବେଳେ ଜନତା ଦଳ ଥିଲା, ସେଥିରେ ମଧ୍ୟ ଉତ୍ଥାନ ପତନ ଥିଲା। ଜନତା ଦଳ ବି 50 ବର୍ଷ ଧରିକି ବିଜୁ ବାବୁଙ୍କ ସାଙ୍ଗରେ କର୍ମୀମାନେ ଥିଲେ ଯେ ସେ କର୍ମୀମାନେ ପଳେଇ ଆସୁନଥିଲେ, ନହେଲେ ବିଜୁ ଜନତା ଦଳ ହେଲା କେମିତି? ସେତେବେଳେ ବି ଲୋକେ, ଓଡ଼ିଶାବାସୀ ବି ବିଜୁ ବାବୁଙ୍କୁ ବି ସମର୍ଥନ ଦଉଥିଲେ।
ଏ ପରାଜୟର ମୋରାଲ ରେସ୍ପନ୍ସିବିଲିଟି କିଏ ନେବ ଆପଣଙ୍କ ଦଳରେ?
ମୋରାଲ ରେସ୍ପନ୍ସିବିଲିଟି ସୋନିଆ ଗାନ୍ଧୀ ନେବା ଉଚିତ।
ରାଜ୍ୟରେ
ଯଦି ରାଜ୍ୟରେ କୋଉଠି, ରାଜ୍ୟରେ କେହି ନାହାନ୍ତି। ରାଜ୍ୟରେ ତ ଆଶ୍ଚର୍ଯ୍ୟ ହେବେ, ଆମର ପ୍ରୋବ୍ଲେମଟି କୋଉଠି ହେଇଛି? ଆମର ପ୍ରୋବ୍ଲେମ ହେଇଛି ରାଜ୍ୟ ନେତା ଯେଉଁଭଳି ଭାବେ ଲାଗିବା କଥା ସେ ଲାଗିନାହାନ୍ତି, ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛୁ। ରାଜ୍ୟ ନେତୃବୃନ୍ଦ ଯେଉଁଭଳି ଭାବେ ମିନିମମ୍ ଅର୍ଥ, ଆପଣ ଏଟା ସ୍ୱୀକାର କରିବେ ଯେ ରାଜନୀତିରେ ମିନିମମ୍ ଅର୍ଥ ଯୋଉଟା ଫିକ୍ସ ହେଇଛି ୱାର୍ଡରେ ଖର୍ଚ୍ଚ ହେବା ପାଇଁ କିମ୍ବା ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ଯେତିକି ଖର୍ଚ୍ଚ ହେବା ପାଇଁ, ସେତିକି ଅର୍ଥ ଆମ ପାଖରେ ନଥିଲା। କିନ୍ତୁ ଆମେ କରିବୁ କ'ଣ? ତଥାପି ଆମେ ଯେତେବେଳେ ଯାଉଛୁ ଲୋକମାନେ, ତମ ପାଖରେ ପଇସା ନାହିଁ ତ ପଇସା କାହା ପାଖରେ? ତମ ନେତା ବା ଓଡ଼ିଶା କିଣିବେ।
ଏ ତ ଆଜିକାର ସ୍ଥିତି ନୁହେଁ, ବିଗତ ଆମେ କିଛିଟା ନିର୍ବାଚନ ଦେଖି ଆସିଲେଣି ଏଇ ସ୍ଥିତି। ତାହେଲେ ତ ଓଡ଼ିଶା ନେତା ଦିଲ୍ଲୀ ଯିବା କଥା, ନେତୃତ୍ୱ ପରିବର୍ତ୍ତନର କଥା ପୁଣି ଉଠେଇବା କଥା।
ନାଇଁ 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 ନାଇଁ, ଶୁଣନ୍ତୁ, ନେତୃତ୍ୱ ପରିବର୍ତ୍ତନ କଲେ କ'ଣ ହବ?
ତାହେଲେ
ନେତୃତ୍ୱ ଆମର ତ AICC president ନିଜେ ସୋନିଆ ଗାନ୍ଧୀ। ଆମେ ଯଦି ଜିତିଲାର ଶ୍ରେୟ ଦଉଛନ୍ତି ଭାରତୀୟ ଜନତା ପାର୍ଟି ଦଉଛି ମୋଦିକି, ଫେର ହାରିବାର ଶ୍ରେୟ ପଞ୍ଜାବର ସିଏ ସେଇ ମୋଦିକି ଦେଇଦେବା ଉଚିତ। ଆମେ ବି ସେଗୁଡ଼ା ଜିତିବାର ଶ୍ରେୟ ଯଦି ରାଜସ୍ଥାନରେ ଜିତିଲୁ, ମଧ୍ୟପ୍ରଦେଶରେ ଜିତିଲୁ କି ଛତିଶଗଡ଼ରେ ଜିତିଲୁ, ସେ ଶ୍ରେୟ ଦଉଛୁ ରାହୁଲ ଗାନ୍ଧୀକି। ଇଏ ହାରିବାଟା ଶ୍ରେୟ କିମ୍ବା ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଯଦି ଜାଣିପାରୁନଥିବେ ଏଟା ଓଡ଼ିଶା ଗୋଟେ ଛୋଟ ରାଜ୍ୟ,
ସାର୍, ଆମେ ବୁଝିପାରୁନୁ ଏଇଟା ଦଳ ପ୍ରତି ଆପଣଙ୍କର କ୍ଷୋଭ ନା?
ଓଡ଼ିଶା ଛୋଟ ରାଜ୍ୟ, ଇଏ ତ ଓଡ଼ିଆ ଚ୍ୟାନେଲରେ ଦେଖାଯାଉଛି, ହିନ୍ଦୀ ଚ୍ୟାନେଲରେ ଦେଖାଯାଉନି। ଆମେ ନ ଜାଣିପାରୁଥିବେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କ'ଣ ଏଠି ହଉଛି, ଆମେ କ'ଣ କରିବୁ ତାକୁ?
ସାର୍, ଏଇଟା ଆପଣଙ୍କର କଂଗ୍ରେସ ପ୍ରତି କ୍ଷୋଭ ନା ବିଜେପି ପ୍ରତି କଟାକ୍ଷ କରୁଛନ୍ତି?
ନାଇଁ ନାଇଁ, କଂଗ୍ରେସ ଦଳ ପ୍ରତି କ୍ଷୋଭ ନୁହେଁ, କଂଗ୍ରେସ ଦଳର ଏବେ ବି ୱାର୍କର ଅଛନ୍ତି, ନହେଲେ ଏ ଭୋଟ କୋଉଠୁ ଆସିଲା? ଏବେ ବି ୱାର୍କର ଆମେ ଅଛୁ, ରହିବୁ ମଧ୍ୟ। କିନ୍ତୁ ଯୋଉଟା ବାସ୍ତବ ଆପଣ ପଚାରିଲେ କ'ଣ କାରଣ, ମୁଁ ତ ସେଥିପାଇଁ କାରଣ କହୁନଥିଲି, ଆପଣ କାରଣଟା ମୋତେ ପଚାରିଲାରୁ ମୁଁ କହିଲି। କାରଣଟା ତ କହିବୁ ନା ନାଇଁ?
ହଁ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ 5ଟି ରାଜ୍ୟର ପରାଜୟ ପରେ ଯଦି ପିସିସିକୁ ସେଠି ଯଦି ଇସ୍ତଫା ମଗାଯାଉଛି, ଏଠି ପୌର, ଜିଲ୍ଲା ପରିଷଦ ଏବଂ ଅର୍ବାନ ଇଲେକ୍ସନର ପରେ ବି ସେଇ ସ୍ଥିତି ଆସିବ କି?
ଏ ଖବର ପହଞ୍ଚି ପାରୁନଥିବ ସୋନିଆ ଗାନ୍ଧୀ। ମୁଁ କ'ଣ କହିଲି, ଏଇଟା ଓଡ଼ିଆ ଚ୍ୟାନେଲରେ ବାଜୁଛି, ଓଡ଼ିଆ ପେପରରେ ଆସୁଛି, ସେ ଜାଣିପାରୁନାହାନ୍ତି, ସେଠି ବସିକି ତାଙ୍କ ପାଖରେ ପହଞ୍ଚୁନି, ସେ ଜାଣିପାରୁନାହାନ୍ତି, ସେଥିପାଇଁ ସେ ତାଙ୍କର ପିସିସି ବଦଳିବା କଥା ଚିନ୍ତା କରୁନାହାନ୍ତି।
ତାହେଲେ ପହଞ୍ଚିବା ଦରକାର। ହଁ, ପହଞ୍ଚିବା ଦରକାର।
କିନ୍ତୁ ଶୁଣାଯାଉଛି ଖୁବ୍ ଶୀଘ୍ର ବଦଳିବେ ବୋଲି, ସେ ଖବର ଅଛି କି ଆପଣଙ୍କ ପାଖରେ?
ଏଟା ତ ଏମିତି 2 ବର୍ଷ ହେଲା ଆମେ ଶୁଣୁଛୁ। ଇଲେକ୍ସନ 2019 ଯେତେବେଳେ ନିର୍ବାଚନ ସରିଗଲା ମେ ମାସରେ, ସେବେଠୁ ଆମେ ଶୁଣୁଛୁ ବଦଳିବେ, ହେବେ, ରହିବେ, ଇଏ ହବନି, ସିଏ ହବ।
କିନ୍ତୁ ଏବେ ରିସେଣ୍ଟ ଅପଡେଟ୍ ମୋ ପାଖରେ ଯାହା ସୂଚନା ଅଛି ଯେ ଖୁବ୍ ଶୀଘ୍ର ବଦଳିବେ, ପଶ୍ଚିମ ଓଡ଼ିଶାରେ ଜଣେ ହେଉଛନ୍ତି ବୋଲି ବି ଚର୍ଚ୍ଚା ହେଉଛି।
ନା, ଶୁଣନ୍ତୁ, ଚର୍ଚ୍ଚା ବହୁତ ହୁଏ ଏବଂ ବିଶେଷ କରି କଂଗ୍ରେସ ଦଳ ବିଷୟରେ ବେଶୀ ଚର୍ଚ୍ଚା ହୁଏ ଥବିର ବାବୁ। ଅନ୍ୟ କୌଣସି ଦଳରେ କଂଗ୍ରେସ ଦେଖୁନାହାନ୍ତି, ମିଡିଆ କ୍ୟାମେରାମ୍ୟାନ ଯାଇକି ବସିଥିବେ କଂଗ୍ରେସ ଭବନ ବିଷୟରେ, କୋଉଠି ଟିକେ ଝଗଡ଼ା ଲଗାଇ ଦିଅନ୍ତି, ଝଗଡ଼ା ଲଗେଇ କହିବେ କହ ତୁ ଏଇଆ, କାହିଁକିନା ତାଙ୍କର ତ ଫେର ପ୍ରତ୍ୟେକ ଦିନ ଷ୍ଟୋରି ଦରକାର ନା ନାହିଁ। କଂଗ୍ରେସ ଦଳ କାହା ସାଙ୍ଗରେ ଲଢୁଛି? ଏକରେ ବିତ୍ତଶାଳୀ ଦଳ ସହିତ ଲଢୁଛି, ତା ବାହାରେ ବି ମିଡିଆ ସହିତ ବି କଂଗ୍ରେସ ଲଢୁଛି।
ହଁ,
ଏକଥା ମଧ୍ୟ ଆମକୁ ସ୍ୱୀକାର କରିବା, ମୁକ୍ତ କଣ୍ଠରେ ଆମକୁ କହିବାକୁ ପଡୁଛି।
ନିଶ୍ଚିତ ଭାବରେ ବିଜେପି ସ୍ପୋକ୍ସ ପର୍ସନ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି। ସୁରତ ବିଶ୍ୱାଳ, ଯଦି ଆପଣ ଦେଖିବେ ଆଜିକାର ସ୍ଥିତି ଯଦି କୁହାଯାଏ, ଆପଣ ଅର୍ବାନ ଇଲେକ୍ସନ ଏବଂ ଯଦି କମ୍ପେୟାର କରିବେ ତାହେଲେ ଜିଲ୍ଲା ପରିଷଦ ଯଦି ଆପଣ 2017ର କହିବେ, 2019ର ଜେନେରାଲ ଇଲେକ୍ସନ କହିବେ କିମ୍ବା ତା ପୂର୍ବରୁ 2012 ଏବଂ 2007, ଷ୍ଟ୍ରାଟେଜିକାଲି ଯଦି ଦେଖାଯାଏ ବିଜେଡି ଏକ ନମ୍ବର ହେଇ ରହିଛି ଏବଂ ଆଜିକା ରେଜଲ୍ଟ ମଧ୍ୟ ସେ କଥା କହୁଛି। କିନ୍ତୁ ସାଉଥ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ପକେଟରେ ନମ୍ବର 2 ପାଇଁ ଆପଣ ଲଢ଼େଇ କରୁଛନ୍ତି କେଉଁଠି କଂଗ୍ରେସ ସହିତ ଏବଂ କେଉଁଠି କଂଗ୍ରେସ ମଧ୍ୟ ଆପଣଙ୍କ ସହିତ ଲଢ଼େଇ କରୁଛି। ଏ ପୁରା ସାମଗ୍ରିକ ଚିତ୍ର ଦେଖିଲେ 24 ପାଇଁ କ'ଣ ସନ୍ଦେଶ ଯାଉଛି?
କଥା ହେଉଛି, ଏଇ ଯୋଉ ଲାଷ୍ଟ ଭର୍ସନଟା କହିଲେ, ଏଇଟା ହେଉଛି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କ ବକ୍ତବ୍ୟ ଯେ ଆମେ କମ୍ପିଟିସନ କରୁଛୁ ଦୁଇ ନମ୍ବର ହେବା ପାଇଁ।
ନା ନା, ଆପଣ ଷ୍ଟ୍ରାଟେଜି। ହଁ
ସାମଗ୍ରିକ ଭାବରେ ଓଡ଼ିଶାରେ ଆମେ 2 ନମ୍ବର ଦଳରେ ଥିଲୁ, ଏବେ ବି ଅଛୁ।
ହଁ
ମାନେ ଗତ 17-19ରେ ହେଇଥିଲୁ ଏବଂ ଏବେ ବି ସେଟା କଣ୍ଟିନ୍ୟୁ କରୁଛୁ।
ହଁ, 12ରେ ଆପଣ ସେମିତି ନମ୍ବର 2 ଲଢ଼େଇ କରିଥିଲେ।
ଲଢ଼େଇ କ'ଣ କରୁଥିଲେ ଆମେ?
ନା, ଆପଣ ରେଜଲ୍ଟ କହୁଛି ଏଇ କଥା।
ଆମର ଶୁଣନ୍ତୁ, ଲଢ଼େଇ କ'ଣ କରୁଥିଲେ?